ଜାତିସଂଘରେ ଚୀନ ଓ ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଟାର୍ଗେଟ। ଚୀନକୁ ଟାର୍ଗେଟ କରି ଜୟଶଙ୍କର କହିଛନ୍ତି, ଜାତିସଂଘ କିଛି ଆତତାୟୀଙ୍କୁ ବ୍ଲାକଲିଷ୍ଟ କରୁଛି, ଚୀନ ଭିଟୋ ପ୍ରୟୋଗ କରି ସେମାନଙ୍କୁ ସୁରକ୍ଷା ଦେଉଛି। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ଭାରତୀୟ ବିଦେଶ ମନ୍ତ୍ରୀ ଦାୟୀ କରିଛନ୍ତି। ତେବେ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରିବ ନାହିଁ ବୋଲି ବିଶ୍ୱକୁ ଜଣାଇଛି ଭାରତ। ସେହିପରି ଚୀନର ନାଁ ନ ନେଇ ଜୟଶଙ୍କର କହିଛନ୍ତି, ଜାତିସଂଘ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧ ଲଗାଉଛି, ଆଉ ଏହି ସମୟରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା କିଛି ଦେଶ ସେମାନଙ୍କୁ ବଞ୍ଚାଇବାକୁ ଆସୁଛନ୍ତି। ୟୁଏନ୍ଏସସିର 1167 ରେଜଲ୍ୟୁସନ ଅନୁସାରେ ଅଲକାଏଦା ସହ ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥା ବିରୋଧରେ ଜାତିସଂଘ ପ୍ରତିବନ୍ଧ ଲଗାଇଥାଏ। ସେପ୍ଟେମ୍ବର 16 ତାରିଖରେ କୁଖ୍ୟାତ ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ମିଳିତ ପ୍ରସ୍ତାବ ଆଣିଥିଲେ ଭାରତ ଓ ଆମେରିକା। ପ୍ରସ୍ତାବକୁ ଅଟକାଇ ପୁଣି ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ସୁରକ୍ଷା ଦେଇଥିଲା ଚୀନ। ସାଜିଦ ମୀର ହେଉଛି ଭାରତର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଗତ 4 ମାସ ଭିତରେ ଏଭଳି ତିନିଟି ପ୍ରସ୍ତାବକୁ ଅଟକାଇଲାଣି ଚୀନ।
The United Nations responds to terrorism by sanctioning its perpetrators. Those who politicized the UNSC 1267 sanctions regime, sometimes even to the extent of defending proclaimed terrorists, they do so at their own peril. Believe me, they advance neither their own interests nor indeed their reputation. India has always espoused a cooperative, inclusive, and consultative approach to international relations. Having borne the brunt of cross-border terrorism for decades, India firmly advocates a zero-tolerance approach. In our view, there is no justification for any act of terrorism, regardless of motivation, and no rhetoric, however sanctimonious, can ever cover up bloodstains.